ଯାଜପୁର ଦଶରଥପୁର ବ୍ଲକ ଇଜାପୁର ପାଞ୍ଚୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିରଜା ପ୍ରସାଦ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ସମାଜସେବୀ କର୍ଣ୍ଣାଟ କେଶରୀ ଦାସ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ବିଭିନ୍ନ ପ୍ରକାର ଜନହିତକର ଯୋଜନାର ସଫଳ ରୂପାୟନ ନିମନ୍ତେ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ବିଡ଼ିଓ ଆକାଶ ପଟ୍ଟନାୟକ, ସରପଞ୍ଚ ରାଜଶ୍ରୀ ସାମଲ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପାର୍ଥସାରଥି ମହାପାତ୍ର, ସଭ୍ୟା ମାମିନା ମଲ୍ଲିକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ରୂପରେଖ ଉପରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିକାଶ କାର୍ଯ୍ୟ ସମ୍ପର୍କିତ ପଞ୍ଚାୟତ ପୁସ୍ତିକାକୁ ଉପସ୍ଥିତ ଅତିଥିମାନେ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବ୍ଲକ ଅନ୍ତର୍ଗତ ବହୁ ବିଶିଷ୍ଟ ପ୍ରତିଭା ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପଞ୍ଚାୟତ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଅବସରରେ କଟକ ସେଣ୍ଟ୍ରାଲ କୋ-ଅପରେଟିଭ ବ୍ୟାଙ୍କ ଦଶରଥପୁର ଶାଖା ଅଧୀନ ମାଂସଡା ପ୍ରାଥମିକ କୃଷି ସମବାୟ ସମିତିର ନୂତନ କାର୍ଯ୍ୟାଳୟକୁ ବରିଷ୍ଠ ସମାଜସେବୀ କର୍ଣ୍ଣାଟ କେଶରୀ ଦାସ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ସମେତ କଟିକଟା ପ୍ୟାକ୍ସ ସଭାପତି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ୟାଙ୍କର କର୍ମଚାରୀ ଯୋଗ ଦେଇଥିଲେ।
ଇଜାପୁର ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରେ ଆଜି ଆପଣମାନେ ନିଜେ ଦେଖୁଛନ୍ତି କେତେ ମାତ୍ରାରେ ମା ମାନେ ଆସିଛନ୍ତି ଏବଂ କେତେ ଭଲ ପାଉଛନ୍ତି ନବୀନ ବାବୁଙ୍କୁ, ତାର ପ୍ରତିଫଳନ ଆପଣମାନେ ଏଠି ଦେଖୁଛନ୍ତି।
ଭିତରେ ଅନେକ ସମ୍ଭାବନା
ଆପଣମାନେ ଆରମ୍ଭ ହେଲା ଦିନରୁ ଦଶରଥପୁର ବ୍ଲକରେ ଆପଣମାନେ ଦେଖି ଆସୁଛନ୍ତି କେତେ ସବୁ ପଞ୍ଚାୟତର ସମ୍ପର୍କରେ। ଏ ପ୍ରୋଗ୍ରାମ ବହୁତ ବଢିଆ ଚାଲିଛି ଏବଂ ଏଥିରେ ନବୀନ ବାବୁ ଯାହା ସବୁ ଯୋଜନା କରିଛନ୍ତି, ସେ ବିଷୟରେ ସମସ୍ତେ ସଚେତନ ହେଇକି ଯାଉଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ଏଇ ପଞ୍ଚାୟତ ରାଜ ସଚେତନ ସଭ୍ୟର ଅନୁସାରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମ ପ୍ରିୟ ନବୀନ ପଟ୍ଟନାୟକ ଆମର ଗ୍ରାମାଞ୍ଚଳ ଭିତ୍ତିଭୂମି ସହିତ ବିଭିନ୍ନ ଜଗନ୍ନାଥ ସଂସ୍କୃତିର ପ୍ରସାର ସହିତ SHG ମହିଳାଙ୍କର ଉନ୍ନତି ବିକାଶ, ବ୍ୟାଙ୍କିଂ ସେବା, ଡିଜିଟାଲ ସବୁଥିରେ ସୁବିଧା ସହଯୋଗ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଭିତ୍ତିଭୂମିରେ ଆମ ଗ୍ରାମାଞ୍ଚଳ ଉନ୍ନତି ବିକାଶ କରିଛନ୍ତି ଆମର ପ୍ରିୟ ନବୀନ ପଟ୍ଟନାୟକ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସୋସାଇଟି ଆମର ଯୋଉ ଉଦ୍ଘାଟନ ହେଲା, ଆମର ଦାଦା ପ୍ରିୟ ତୁଲିଆ ଦାଦାଙ୍କ ଅପେକ୍ଷା ଇଏରେ ଆମର ସେ ସୋସାଇଟି ଆଜି ଉଦ୍ଘାଟନ ହେଲା। ସହିତ ଆମ ଏଇ ପଞ୍ଚାୟତର ଲୋକମାନଙ୍କୁ ଆମେ ପଞ୍ଚାୟତ ସଚେତନ ସଭ୍ୟ ହିସାବରେ ଆମ ନବୀନ ପଟ୍ଟନାୟକ ପ୍ରିୟ ଆମର ସେ କଣ ସୁବିଧା ଆମର ଲୋକମାନଙ୍କୁ କରିଛନ୍ତି, ଆମେ ଏଇଟା ସଚେତନ କରିକି ଆମେ ଲୋକମାନଙ୍କୁ ଆଜି ଜଣାଇବୁ।
ଏଇଟା ଆମର ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଚେଷ୍ଟା କି ଆମର ଯାହା ବି ସରକାରୀ ଯୋଜନା ରହିଛି, ସେଇ ବିଷୟରେ କେମିତି ସମସ୍ତ ଲୋକ ସଚେତନ ହୋଇପାରିବେ। ସେଥିପାଇଁ ଏଇଟା ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କରାଯାଉଛି। ଆଜି ଏହା ଇଜାପୁର ଗ୍ରାମ ପଞ୍ଚାୟତରେ ଅର୍ଗାନାଇଜ୍ କରାଯାଇଛି। ସରପଞ୍ଚଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟିକୁ ସେ ଆରେଞ୍ଜ କରିଛନ୍ତି ଏବଂ ମୁଁ ଆଶା କରୁଛି ଏଠାରୁ ଲୋକ ନିଶ୍ଚିନ୍ତ ଭାବରେ ସଚେତନ ହେଇକି ଯିବେ, ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଜାଣିକି ଯିବେ ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆମ ଲୋକମାନେ ଏହାର ଲାଭ ମଧ୍ୟ ପାଇପାରିବେ।